ଆମ ପାଇଁ ୟୁଟ୍ୟୁବ୍ ମନୋରଞ୍ଜନ ଏକ ମାଧ୍ୟମ ହୋଇଥାଇପାରେ, କିନ୍ତୁ ଏହି ୟୁଟ୍ୟୁବକୁ ଗୁରୁ କରି ସଫଳତା ହାସଲ କରିଛନ୍ତି ଜଣେ ଛାତ୍ର। ୟୁଟ୍ୟୁବରୁ ପାଠ ପଢ଼ି ଆଇ.ଆଇ.ଟିରେ ପାଠ ପଢ଼ିବା ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଅରେଇ ପଞ୍ଚାୟତର ଦେବେନ୍ଦ୍ର କୁମାର ପଣ୍ଡାଙ୍କ ପୁଅ ଦିଗରାଜ ପଣ୍ଡା। ସ୍ଥାନୀୟ ବରୁଣେଶ୍ୱର କଲେଜରୁ ଉଭୟ ଯୁକ୍ତ 2 ଓ ଯୁକ୍ତ 3 ଶେଷ କରିବା ପରେ ଆଇ.ଆଇ.ଟିରେ ପାଠ ପଢ଼ିବା ପାଇଁ ଆରମ୍ଭ ହୋଇଥିଲା ପ୍ରସ୍ତୁତି। କୌଣସି କୋଚିଂ ସେଣ୍ଟରର ନୁହେଁ, ବରଂ ନିଜେ ଘରେ ୟୁଟ୍ୟୁବ୍ ଏବଂ ଅନ୍ୟାନ୍ୟ ଆପ୍ରୁ ପାଠ ପଢ଼ି ଆଇ.ଆଇ.ଟି ମାଡ୍ରାସ ଦ୍ୱାରା ପରିଚାଳିତ ହୋଇଥିବା ଜାମ୍ ପ୍ରବେଶିକା ପରୀକ୍ଷାରେ ସର୍ବଭାରତୀୟ ର୍ୟାଙ୍କ 17 ହାସଲ କରିଛନ୍ତି। ଏହି ଖବର ତାଙ୍କ ପରିବାରରେ ଖୁସିର ଆନନ୍ଦ ଖେଳାଇ ଦେଇଛି। ପ୍ରତିକ୍ରିୟାରେ ଦିଗରାଜ ୟୁଟ୍ୟୁବ୍ ତାଙ୍କ ଭାଗ୍ୟ ବଦଳାଇ ଦେଇଥିବା କଥା କହିଛନ୍ତି।
ଦିଗରାଜ ପଣ୍ଡା। ପ୍ରିପାରେସନ୍ ମେନଲି ମୋର ସେଲ୍ଫ ଷ୍ଟଡି ହିଁ ଥିଲା। ତା ସହିତ ବିଭିନ୍ନ ପ୍ରକାର ୱେବସାଇଟ୍ ଏବଂ ଅନଲାଇନ୍ ଯେକୌଣସି ଜାଗାରୁ କୌଣସି ବି ଇନଫର୍ମେସନ୍ ମିଳିପାରୁଥିଲା, ସେସବୁ ଜାଗାରୁ ଏବଂ ମେନଲି ସେଲ୍ଫ ଷ୍ଟଡିରୁ ହିଁ ପ୍ରିପାରେସନ୍ ହେଇଥିଲା। ମୁଁ ଇଣ୍ଟରମିଡ଼ିଏଟ୍ ଆଉ ଗ୍ରାଜୁଏସନ୍ ଦୁଇଟା ହିଁ ବରୁଣେଶ୍ୱର ମହାବିଦ୍ୟାଳୟରେ ହିଁ ଥିଲା। ମେନଲି ଯେତେବେଳେ ରିସର୍ଚ୍ଚ ଫିଲ୍ଡ, ଯେକୌଣସି ଗୋଟେ ରିସର୍ଚ୍ଚ ଫିଲ୍ଡ ଦେଖିଲି କି ମାନେ ଯେକୌଣସି ଦେଶର ଡେଭଲପମେଣ୍ଟ ରିସର୍ଚ୍ଚର ସାଇଣ୍ଟିଷ୍ଟ ମାନେ କରନ୍ତି, ତ ସେ ରିସର୍ଚ୍ଚ ଫିଲ୍ଡରେ ମୋ ଫିଲ୍ଡ ମ୍ୟାଥମେଟିକ୍ସ, ତ ସେ ମ୍ୟାଥମେଟିକ୍ସରେ ଇଣ୍ଡିଆ ନାଁ ଆଗକୁ ନେବା ପାଇଁ ତ ଇଣ୍ଡିଆର ସବୁଠୁ ବେଷ୍ଟ ଇନଷ୍ଟିଚ୍ୟୁଟ୍ରେ ଯିବାକୁ ଇଚ୍ଛା ଥିଲା। ସେଟା ମିଳିଗଲା ଆଜି, ତ ଖୁସି ଲାଗୁଛି। ପ୍ଲାଟଫର୍ମ ମେନଲି ୟୁଟ୍ୟୁବ୍ ଆଉ ଏଜୁକେସନାଲ୍ ପ୍ଲାଟଫର୍ମ ଏସ୍ଟେକ୍ ଭଳିଆ, ମେନଲି ଅନଏକାଡେମୀ ୟୁଜ୍ କରେ ମୁଁ ମେନଲି, ଆଉ mainly books and YouTube sometimes.
Binjharpur Parthasarathi Parik report, Jajpur news.